ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଯାଦୁଟୋନାର ବନ୍ଧନରୁ, ପୁଣି ଶୟତାନର ବନ୍ଧନରୁ, ପୁଣି ଭୂତ ପ୍ରେତ ଗୁଣି ଗାରେଡ଼ି, ପୁଣି ଦୁଷ୍ଟ ଆତ୍ମାର ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ, ପୁଣି ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ଉନ୍ନତି, ସମୃଦ୍ଧି, ଆଶୀର୍ବାଦ, ସଫଳତା, ପୁଣି ସୁରକ୍ଷା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ, ପରିବାର ମଧ୍ୟରେ ଶାନ୍ତି, ପୁନର୍ମିଳନ, ଉନ୍ନତି ପାଇବା ନିମନ୍ତେ, ପୁଣି ରୋଗ ସଙ୍କଟ, ମହାମାରୀ, ଆପଦ ବିପଦରୁ ରକ୍ଷା ପାଇବା ନିମନ୍ତେ, ପୁଣି ଜଗତର ଅନେକ ପ୍ରକାର କ୍ଲେଶ, ପାପ, ଅପରାଧର ବନ୍ଧନ, ଶୟତାନର ମାୟାଜାଲରୁ ରକ୍ଷା ପାଇବା ନିମନ୍ତେ ଦୟାପୂର୍ବକ ପରମେଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପୁଣି ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ବୁଦ୍ଧିଷ୍ଟ ହୋଇପାରନ୍ତି, ଆପଣ ଯେକୌଣସି ଧର୍ମାବଲମ୍ବୀ ହୋଇପାରନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଯେହେତୁ ପ୍ରଭୁ ଯୀଶୁ କୌଣସି ବିଶେଷ ବ୍ୟକ୍ତି ବା ଧର୍ମର ଈଶ୍ୱର ନୁହନ୍ତି, ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର, ସମଗ୍ର ମାନବ ଜାତିର ଈଶ୍ୱର, ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ସୃଷ୍ଟିକର୍ତ୍ତା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ମନ, ଆତ୍ମା, ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ପରିବାରର ପରିସ୍ଥିତି ବଦଳାଇବା ପାଇଁ ଚାହାନ୍ତି, ତାହେଲେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହା ଆଶ୍ଚର୍ଯ୍ୟ ପ୍ରାର୍ଥନା, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ପ୍ରାର୍ଥନା, ଯାଦୁଟୋନା, ଗୁଣି ଗାରେଡ଼ି, ଭୂତ ପ୍ରେତ, ଶୟତାନର ବନ୍ଧନରୁ ମୁକ୍ତି ପ୍ରାର୍ଥନା, ଶାନ୍ତି ନିମନ୍ତେ ପ୍ରାର୍ଥନା, ରୋଗ ସଙ୍କଟ, ବିପଦ ଆପଦ ମହାମାରୀରୁ ଉଦ୍ଧାର, ମୁକ୍ତି, ପୁଣି ଆରୋଗ୍ୟ ସୁସ୍ଥତା ନିମନ୍ତେ ପ୍ରାର୍ଥନା, ପୁଣି ଜୀବନ ପରିବର୍ତ୍ତନ ନିମନ୍ତେ ଏହା ପ୍ରାର୍ଥନା। ଯେହେତୁ ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନ କରନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ଆପଣଙ୍କର ଆତ୍ମା, ମନ, ପ୍ରାଣ ପରିବର୍ତ୍ତନ ହେବ, ଆପଣଙ୍କୁ ପାପର ବନ୍ଧନରୁ ମୁକ୍ତି ମିଳିବ, ପରିତ୍ରାଣ ମିଳିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଏହା ମନେ କରନ୍ତୁ ନାହିଁ ଯେ ଆପଣ ତ ଖ୍ରୀଷ୍ଟିଆନ ନୁହନ୍ତି, ଆଉ କେମିତି ମୁଁ ଏଇ ପ୍ରାର୍ଥନା ଶୁଣିବି, ମୁଁ କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି, ଯେହେତୁ ମୁଁ ତ ଜଣେ ଖ୍ରୀଷ୍ଟିଆନ ନୁହେଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଏହା ଭ୍ରାନ୍ତ ଧାରଣା, ଭୁଲ ଧାରଣା। ଯେଉଁମାନେ ଭାବନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ତାହା ସମ୍ପୂର୍ଣ୍ଣ ଭୁଲ ଧାରଣା, ଭ୍ରାନ୍ତ ଧାରଣା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ। ଆଜି ଭାରତର ବିଭିନ୍ନ ସ୍ଥାନରୁ, ପୃଥିବୀର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଯେଉଁମାନେ ଦୀର୍ଘ ବର୍ଷ ଧରି ଅପେକ୍ଷାରେ ଥିଲେ, ଅନେକ ଅନେକ ଟଙ୍କା ଖର୍ଚ୍ଚ କରି ଅନେକ ବୈଦ୍ୟ ନିକଟକୁ ଯାଏ, ଡକ୍ଟର ନିକଟକୁ ଯାଏ, ଅନେକ ଯେଉଁମାନେ ଔଷଧ ଦିଅନ୍ତି, ସେହିପରି ବାବା, ଓଝା, ତାନ୍ତ୍ରିକମାନଙ୍କ ନିକଟକୁ ଯାଇ ଆଜି ନିରାଶରେ ଅଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମ ସହିତ ଯୋଗାଯୋଗ କରିଅଛନ୍ତି, ସେମାନଙ୍କର କୋଳରେ ଆଜି ପୁତ୍ର ସନ୍ତାନ ପ୍ରଭୁ ଯୀଶୁ ଦେଇଛନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ବିନା ମୂଲ୍ୟରେ ପୁତ୍ର ସନ୍ତାନ ପାଇବାର ଅଧିକାର ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ବିନା ମୂଲ୍ୟରେ ଶୟତାନର ବନ୍ଧନରୁ, ଭୂତ ପ୍ରେତ, ଗୁଣି ଗାଡ଼ି, ଅନେକ ପ୍ରକାର ମନ୍ଦ ଆତ୍ମାର ଶକ୍ତିରୁ ମୁକ୍ତି ପାଇବେ, ସୁସ୍ଥତା, ଆରୋଗ୍ୟ ପାଇବେ, ଉଦ୍ଧାର ପାଇବେ। ଆପଣ ଯଦି ବିନା ମୂଲ୍ୟରେ ସୁସ୍ଥତା, ଆରୋଗ୍ୟ ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ, ମିଳନ, ପୁନର୍ମିଳନ ପାଇବା ପାଇଁ ଚାହାନ୍ତି, ପରିବାର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଆପଣ ଯଦି ଚାହାନ୍ତି ଯେ ଆପଣଙ୍କ ପରିବାର ପରିସ୍ଥିତି ବଦଳି ଯାଉ, ଆପଣଙ୍କ ପରିବାର ଅନ୍ଧକାର ଦୂର ହେଉ, ଆପଣଙ୍କ ପରିବାର ସମସ୍ତ ସମସ୍ୟା, ଚିନ୍ତା, କଷ୍ଟ, ସମସ୍ୟା ଦୂର ହେଉ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନକୁ ବଦଳାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପରିବାର ପରିସ୍ଥିତିକୁ ବଦଳାଇବେ। ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଜି ପ୍ରତିଦିନ ପୃଥିବୀର କୋଣ କୋଣରୁ ଆମମାନଙ୍କ ସହିତ ଯେଉଁମାନେ ଯୋଗାଯୋଗ କରନ୍ତି, ସେମାନଙ୍କ ଜୀବନ ଆଦି ବଦଳି ଅଛି। ସେମାନଙ୍କ ଜୀବନରେ ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକାଶିତ ହେଉଅଛି। ଆଜି ପ୍ରତିଦିନ ଅନେକ ଅନେକ ଲୋକମାନେ ନିଜ ଜୀବନରେ ଈଶ୍ୱରଙ୍କ ମହିମାକୁ ଦେଖୁଅଛନ୍ତି, ଆଶ୍ଚର୍ଯ୍ୟ କର୍ମକୁ ଦେଖୁଅଛନ୍ତି, ପୁଣି ଜୀବନକୁ ପରିବର୍ତ୍ତନ କରୁଅଛନ୍ତି। ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନକାରୀ ଈଶ୍ୱର ଅଟନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ପରିବର୍ତ୍ତନ ହୁଏ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କୌଣସି ବ୍ରାହ୍ମଣ ଆଦିବାସୀ, ଦଳିତ କିମ୍ବା ହରିଜନ ହୁଏନି, କିମ୍ବା କୌଣସି ହରିଜନ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ବ୍ରାହ୍ମଣ ହୁଏନି। ଏସବୁ ମିଥ୍ୟା, ପୁଣି ଏସବୁ ଭ୍ରାନ୍ତ ଧାରଣା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି ଧର୍ମ ବଦଳି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ମଣିଷର ଜୀବନ ବଦଳେ, ମଣିଷର ସ୍ୱଭାବ ବଦଳେ, ମଣିଷର ଆତ୍ମା, ମନ, ପ୍ରାଣ ବଦଳେ, ମଣିଷର ଚରିତ୍ର ବଦଳିଯାଏ। ପୁଣି ମଣିଷ ଉତ୍ତମ ବ୍ୟକ୍ତି ହୁଏ, ପାପର ମାର୍ଗ ପରିତ୍ୟାଗ କରେ, ସମସ୍ତ ପ୍ରକାର ଅନ୍ଧକାର ବନ୍ଧନରୁ ମଣିଷ ମୁକ୍ତି ପାଏ, ଶାନ୍ତି ପାଏ, ଜୀବନରେ ଏକ ନୂତନ ମଣିଷ ହୁଏ, ନୂତନ ଜୀବନ ପାଏ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତୁ, ସମସ୍ତ ପ୍ରକାର ସଂସାରର ମାୟାଜାଲରୁ, ଅନ୍ଧକାରରୁ ମୁକ୍ତି ପାଆନ୍ତୁ। ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କ ଜୀବନର ପରିସ୍ଥିତିକୁ ବଦଳାଇ ଦେବ। ଯଦି ଆପଣ ବିଶ୍ୱାସର ସହିତ, ସମସ୍ତ ଅନ୍ତଃକରଣ ସହିତ, ସମସ୍ତ ମନ, ପ୍ରାଣ, ଆତ୍ମା ସହିତ, ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣିବେ, ଗ୍ରହଣ କରିବେ, ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ଜୀବନରେ ମୁକ୍ତି ପ୍ରାପ୍ତ ହେବେ। ପ୍ରଭୁ ଯୀଶୁଙ୍କ ନିକଟରେ କୌଣସି ଅସମ୍ଭବର ବିଷୟ ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ନିକଟକୁ ଆସନ୍ତୁ, ମୁକ୍ତି ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ପ୍ରତିଦିନ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଗୁଗଲ୍ ମିଟ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ସଭା ହୁଏ। ପରିବାରମାନଙ୍କ ନିମନ୍ତେ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ପୁଣି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରତିଦିନ ପ୍ରାର୍ଥନା ସଭା ହୁଏ। ଆମମାନଙ୍କର ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପ୍ରତିଦିନ ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା, ଦ୍ୱିତୀୟ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ, ତୃତୀୟ ପ୍ରାର୍ଥନା ସଭା ରାତି 8ଟା ବେଳେ। ପୁଣି ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା, ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଆପଣ ଉପବାସ ରୁହନ୍ତୁ, ପୁଣି ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ଗୁଗଲ୍ ମିଟ୍ ଇନଷ୍ଟଲ୍ କଲା ପରେ ଆମମାନଙ୍କୁ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମମାନେ ଆପଣଙ୍କୁ ପ୍ରାର୍ଥନାର ଲିଙ୍କ୍ ପଠାଇବୁ। ସେ ଲିଙ୍କ୍କୁ ସ୍ପର୍ଶ କରି ଆପଣ ଜଏନ୍ କରିବାକୁ ପାରିବେ। ନଚେତ୍ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ଆମମାନେ ଆପଣଙ୍କୁ ପଠାଇବୁ। ସେଇ କୋଡ଼୍ଟି ସିଧାସଳଖ ଗୁଗଲ୍ ମିଟ୍ରେ ଲେଖି ଆପଣ ଜଏନ୍ କରିବାକୁ ପାରିବେ। ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କ ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631। ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ। ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ମୁକ୍ତି ପାଆନ୍ତୁ। Hallelujah, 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 hallelujah. ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ହାଲେଲୁୟା। ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମହାନ ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ। ହାଲେଲୁୟା, ହାଲେଲୁୟା। ତୁମେ ଧନ୍ୟ ପ୍ରେମିକ ଈଶ୍ୱର, ତୁମେ ଧନ୍ୟ ମଙ୍ଗଳମୟ ଈଶ୍ୱର, ତୁମେ ଧନ୍ୟ ଦୟାଳୁ ଈଶ୍ୱର, ତୁମେ ଧନ୍ୟ କରୁଣାମୟ ଈଶ୍ୱର, ତୁମେ ଧନ୍ୟ ସର୍ବଶକ୍ତିମାନ ଈଶ୍ୱର, ତୁମେ ଧନ୍ୟ। Hallelujah, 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 hallelujah. ପବିତ୍ର ଈଶ୍ୱର, ପବିତ୍ର। Hallelujah, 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 hallelujah. Hallelujah, hallelujah. Ri lamana shandala rola dori lamana shabala dori lamana shandala rola dori lamana shagatiro lama shama. Hallelujah, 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 hallelujah. ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର। Hallelujah, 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 hallelujah. ରି ଲମାନା shandala rola dori lamana shabala dori lamana shagala dori lama rubala diro lamana ga shagatiro lamana shandala rola dori lama. Hallelujah, hallelujah, hallelujah. ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ଷମାମୟ, କରୁଣାମୟ, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର। ହାଲେଲୁୟା। ରି ଲମାନା ଶବାତିରୋ ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବଲ୍ଲ ଦୌଡ଼ି ଲମା ରଗାତିରୋ ଲମାନା ଶନ୍ଦଲ ରୋଲା ଦୌଡ଼ି ଲମାନା ଶବଲ୍ଲ ଦୌଡ଼ି ଲମାନା ଶବା ରଗା ଶଗାତିରୋ ଲମା ଶନ୍ଦଲ ରୋଲା ଦୌଡ଼ି ଲମାନା ଶନ୍ଦଲ ରୋଲା ଦୌଡ଼ି ଲମା।
ହାଲେଲୁୟା, ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପବିତ୍ର ଆତ୍ମା, ଏହି ସମୟରେ ଆମେ ସ୍ୱାଗତ କରୁଛୁ। ଆସ ପ୍ରଭୁ, ଓହ୍ଲାଇ ଆସ ଏହି ସମୟରେ ପ୍ରଭୁ। ମୋ ଭାଇଙ୍କ ଜୀବନକୁ ଆସ, ମୋ ଭଉଣୀଙ୍କ ଜୀବନକୁ ଆସ, ଏହି ସମୟରେ ଆସ ପ୍ରଭୁ, ତୁମେ ଓହ୍ଲାଇ ଆସ। ଆଜି ଯେଉଁ ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ଆଜି ମୋ ଯେଉଁ ଭଉଣୀ ପ୍ରଭୁ ଆଜି ଦିନ ରାତି ଅପେକ୍ଷାରେ ଅଛି, ଦୁଃଖରେ ଅଛି, କଷ୍ଟ ଚିନ୍ତାରେ ନିରାଶରେ ଅଛି, ଆଜି ଯେଉଁ ଭଉଣୀ ପ୍ରଭୁ ଦିନ ରାତି କ୍ରନ୍ଦନ କରୁଛି ସନ୍ତାନ ପ୍ରାପ୍ତି ନିମନ୍ତେ, ମୋ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ଯେଉଁ ଭାଇ ଭଉଣୀ ଏହି ପ୍ରାର୍ଥନା ଶୁଣୁଛନ୍ତି, ଆଜି ଯେଉଁ ଭାଇ ଭଉଣୀ ପ୍ରଭୁ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଆଜି ଯେଉଁ ଭାଇ ଭଉଣୀ ପ୍ରଭୁ ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ତୁମ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ତୁମେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କର। ହାଲେଲୁୟା। ଅଦ୍ୱିତୀୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାମୟ ପରମେଶ୍ୱର, କ୍ଷମାମୟ ପରମେଶ୍ୱର, ଅନୁଗ୍ରହର ଆକର, ପ୍ରେମର ଆକର, ଦୟାର ସାଗର, କ୍ଷମାର ସାଗର, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ତୁମେ ଧନ୍ୟ। ରି ଲମାନା ଶବାଲ୍ଲା ଦୌଡ଼ି ଲମା ରଗା ଶଗା ତିରୋ ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶନ୍ଦଲା ଔରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରୁବାଲା ଦିରୋ ଲମା ଶବାଲା ବୋଡ଼ିଲା ଧୀରବାନା ଖନ୍ଦଲା ରୋ ରୁଲବାଲା ଶବାଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର କରୁଣାମୟ, ମଙ୍ଗଳମୟ, ପ୍ରେମମୟ, ଦୟାମୟ, ଅନୁଗ୍ରହର ଆକର। ରିଲାମାନା ଶବାଲୋରି ଲମାନା ଶଗା ତିରୋ ରବାଲା ଦୌଡ଼ି ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶଗାଲା ଦୌଡ଼ି ରିବାଲା ଦିରୋ ଲମାନଗା ଶଗା ତିରୋ ଲମା ଶନ୍ଦଲା। ଆଜି ଯେଉଁ ଭଉଣୀଙ୍କ ଗର୍ଭରେ ପ୍ରଭୁ ହଁ ସମସ୍ୟା ଅଛି ପ୍ରଭୁ, ହଁ ଗର୍ଭାଶୟରେ ପ୍ରୋବ୍ଲେମ୍ ଅଛି ପ୍ରଭୁ ଯୀଶୁ ମସିହ, और ଥାଇରଏଡ଼ का ପ୍ରୋବ୍ଲେମ୍ ଅଛି ପ୍ରଭୁ, ପୁଣି ମାସିକ ସମସ୍ୟା ହୁଏ, ଯାହାରି ଫଳରେ ଆଜି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରଭୁ ଅନେକ ସମସ୍ୟା, କଷ୍ଟ ପ୍ରଭୁ, ରୁକାବଟି, ବାଧା ବିଘ୍ନ ରହିଛି, ଯୀଶୁଙ୍କ ନାମରେ ଦୂର କରୁଛି। ହାଲେଲୁୟା। ପ୍ରଭୁ, ଆଜି ଯେଉଁ ଭଉଣୀ ପ୍ରଭୁ ଆଜି ଦୀର୍ଘ ଦିନ ଧରି ଅପେକ୍ଷାରେ ଅଛି ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ, ପ୍ରଭୁ ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ମୋ ଭଉଣୀଙ୍କର ସକଳ ଦୁର୍ବଳତା ତୁମେ ଦୂର କର। ସକଳ ପ୍ରଭୁ ଦୁର୍ବଳତା, କଷ୍ଟ, ସକଳ ପ୍ରଭୁ ରୋଗ ବ୍ୟାଧି ସଙ୍କଟ ଦୂର କର। ପୁଣି ମୋ ଭଉଣୀଙ୍କ ମା ହେବାର ଅଧିକାରକୁ ଦିଅ। ହାଲେଲୁୟା। ଆଜି ଯେଉଁ ଭାଇଙ୍କ ଶରୀର ମଧ୍ୟରେ ଦୁର୍ବଳତା ରହିଛି, ଯୀଶୁଙ୍କ ନାମରେ ଦୂର ଯାଅ। ହାଲେଲୁୟା। ସକଳ ବ୍ୟାଧି, ରୋଗ, ସଙ୍କଟ, ସମସ୍ୟା, କଷ୍ଟ, ଦୁଃଖ, ୟେସ୍, ଦୁର୍ବଳତା ଯୀଶୁଙ୍କ ନାମରେ ମୁଁ ଆଦେଶକୁ ଦେଉଛି। ହାଲେଲୁୟା, ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ତୁମେ ଧନ୍ୟ। ରିଲା ମାନା ଖା ଶାଖା ଥୋରିଲା ରୁଲ ବାଲା ଶବାଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା। ହାଲେଲୁୟା। ପ୍ରାର୍ଥନା କରୁଛି, ଆଜି ଯେଉଁ ପରିବାର ମଧ୍ୟରେ ଯାଦୁଟନାର ବନ୍ଧନ ପ୍ରଭୁ, ହଁ ଗୁଣି ତାନ୍ତ୍ରିକ, ପୁଣି ଭୂତ ପ୍ରେତ, ଗୁଣି ଗାଡ଼ି, ପୁଣି ଶୟତାନର ବନ୍ଧନ, ଯେଉଁ ଭାଇଙ୍କ ଶରୀର ମଧ୍ୟରେ, ଭଉଣୀଙ୍କ ଶରୀର ମଧ୍ୟରେ ଦୁଷ୍ଟ ଆତ୍ମାର ବନ୍ଧନ, ଯୀଶୁଙ୍କ ନାମରେ ସମସ୍ତ ଦୁର୍ବଳତାର ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରୁଛି, ସକଳ ଦୁର୍ବଳତା, ସକଳ ଯାଦୁଟନାର ବନ୍ଧନ ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ରି ଲମାନା ଶଖଲ୍ଲା ଦୌଡ଼ି ଲମାନା ଶବାଲା ଦୌଡ଼ି ଲମା ରୁବାଲା ଦିରୋ ଲମାନା ଶବାଲା ଦୌଡ଼ି ଲମା ନଗା ରଗା ଶଗା ତିରୋ ଲମା ସନ୍ଦଲା ରୋଲା ଦୌଡ଼ି ଲମାନା ସନ୍ଦଲା ରୋଲା ଦୌଡ଼ି ଲମା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ପରାକ୍ରମୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଏକମାତ୍ର ପ୍ରେମିକ ଈଶ୍ୱର, ଏକମାତ୍ର ଧାର୍ମିକ ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ତୁମେ ଧନ୍ୟ ପ୍ରଭୁ। ପ୍ରେମିକ ଈଶ୍ୱର, ମଙ୍ଗଳମୟ ଈଶ୍ୱର, କ୍ଷମାମୟ ଈଶ୍ୱର, ଦୟାମୟ ଈଶ୍ୱର, ଅନୁଗ୍ରହର ଆକର, ପ୍ରେମର ଆକର। ରି ଲମାନା ସନ୍ଦଲା ରୋଲା ଦୌଡ଼ି ଲମାନା ଶବାଲା ଦୌଡ଼ି ରୁଲ ବାଲା ଶଗା ତିରୋ ଲମା ନମା ନମା ଶବା ରୁଲ ବାଲା ଶଙ୍ଗଲା ରୋଲା ଦୌଡ଼ି ଲମା ରିଗାଲା ଦି ଗରା ଲଗା ଶଗଲା ଦୌଡ଼ିଲା ଧୀରୋ ଲମା ସନ୍ଦଲା। ହାଲେଲୁୟା। ରୁବାଲା ଦିରୋ ଲମା ନଗା ରିଗା ଲଗା ଶଗା ତିରୋ ଲମାନା ସନ୍ଦଲା। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ। ଏ ସମସ୍ତ ଦୁଷ୍ଟ ଆତ୍ମାର ବନ୍ଧନ, ଯାଦୁଟନାର ବନ୍ଧନ, ଗୁଣି ତାନ୍ତ୍ରିକ ଯାହା କିଛି, ଗୁଣି ଗାଡ଼ି, ଭୂତ ପ୍ରେତ ଆଉ ଯାହା କିଛି ଅନ୍ଧକାର ସମସ୍ୟା ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରୁଛି। ଆଜି ଯେଉଁ ଭାଇ ଭଉଣୀଙ୍କ ଜୀବନରେ ଅନେକ ସମସ୍ୟା, ହଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ପ୍ରଭୁ, ହଁ, ଝଡ଼ ଝଞ୍ଜା ଅନେକ ପ୍ରଭୁ, ହଁ, ଅନେକ ପ୍ରକାର ପ୍ରଭୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୀଶୁଙ୍କ ନାମରେ ଦୂର ହଉ। ଶତ୍ରୁ ଶୈତାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବେଶ କରି ଆଜି ଅନେକ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଭୁ ଅନେକ ପ୍ରକାର ସମସ୍ୟା ଦେଇ ପ୍ରଭୁ ବିଚ୍ଛିନ୍ନ କରୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା କିଛି ଶୈତାନର ବନ୍ଧନ, ଯାହା କିଛି ଶତ୍ରୁ ଶୈତାନର ବନ୍ଧନ, ଦୁଷ୍ଟ ଆତ୍ମାର ବନ୍ଧନ, ଯାହା କିଛି ଅନ୍ଧକାର ଶକ୍ତି, ଯାହା କିଛି, ହଁ ପ୍ରଭୁ, ଅବୁଝା ବିଷୟ ରହିଛି, ଅପ୍ରେମ ଅମିଳନ ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଆଜି ଦିନଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ ଦିଅ। ଆଜି ଯେଉଁ ପିତାମାତାଙ୍କ ଜୀବନରେ ପ୍ରଭୁ ଅପ୍ରେମ, ଅମିଳନ ପ୍ରଭୁ, ପୁଣି ଅନେକ ଅଶାନ୍ତି, ଅସୁବିଧା, ସମସ୍ୟା ରହିଛି, ଯୀଶୁଙ୍କ ନାମରେ ଦୂର ହଉ। ରିଲାମାନା ଶାଗାଲା ଦୋରିଲା ଧୀରଲାମା ଶବଲା ବୋଡ଼ିଲା ଧୀରମା ରଗା ଶଗା ତିରୋଲମାନା ଶନ୍ଦଲରୋ ରୁ ଲବାଲା ଶବାଲାଦି ରଗା ଶଗା ତିରୋଲମା ଶନ୍ଦଲ। ଯୀଶୁଙ୍କ ନାମରେ ଆଦେଶ ଦେଉଛି, ଆଜି ଯେଉଁ ପରିବାରମାନଙ୍କରେ ଅଭାବ, ଅସୁବିଧା, ସମସ୍ୟା ରହିଛି, ଅଶାନ୍ତି, ଅସ୍ଥିରତା, ଗଣ୍ଡଗୋଳ, ଅନେକ ପ୍ରକାର ଶୈତାନର କାର୍ଯ୍ୟ ଆଜି ପିତାମାତାଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ଭିତରେ, ଆଜି ପିଲାମାନଙ୍କ ମଧ୍ୟରେ ଯାହା ଅଶାନ୍ତି, ଅସ୍ଥିରତା ରହିଛି, ଯୀଶୁଙ୍କ ନାମରେ ଦୂର କରୁଛି। ହାଲେଲୁୟା, ହାଲେଲୁୟା। ରିଲା ମାନା ଶାଖାଲ ରୋରିଲା ମାନା ମାନା ସନ୍ଦଲା ରୁବାଲା ଦି ରଗା ରଗା ଶଗା ଥିରୋ ଲମାନା ରୁବକ ରବକ ରିବକ ରବକ ରିବକ ରବକ ରିବକ ରବକ ରୁଲବା ଲଗା ଶନ୍ଥିଲୋରି ଲମାନା ଶବା ରୁଗା ଲମାନା ଗା ଶଖା ଥିରୋ ଲମାନା ଶାନ୍ତି ଲୋରି ଲମା। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ ବାକ୍ୟର ଜୟ। ହାଲେଲୁୟା। ପ୍ରାର୍ଥନା କରୁଛି, ଆଜି ଯେଉଁ ଭାଇ ଭଉଣୀଙ୍କ ଜୀବନରେ ପ୍ରଭୁ, ଆଜି ଯେଉଁ ଭାଇ ଭଉଣୀଙ୍କ ଶରୀର ମଧ୍ୟରେ ଅନେକ ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ସମସ୍ୟା, କଷ୍ଟ, କ୍ଲେଶ, ଯନ୍ତ୍ରଣା ଯୀଶୁଙ୍କ ନାମରେ ଦୂର ହଉ। ରିଲା ମାନା ଶାଖାଲା ଥୋରିଲା ଥିରୋ ଲାମାନା ସନ୍ଦଲା ରୁବାଲା ଦିରୋ ଲାମା ସନ୍ଦଲା। ଏ ରୋଗ, ବ୍ୟାଧି, ଏ ସଙ୍କଟ, ଏ ସମସ୍ୟା, ଏ ଦୁର୍ବଳତା, ଏ କ୍ଲେଶ, କଷ୍ଟ ଯୀଶୁଙ୍କ ନାମରେ ଦୂର ହଉ। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ପ୍ରେମିକ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି, ଶୟତାନର ସମସ୍ତ ଚାତୁରିତା, କଳ୍ପନା ଯୀଶୁଙ୍କ ନାମରେ ଦୂର ହଉ। ରିଲାମାନା ଶାଖାଲା ଦୋ ଓରିବା ଲାମାନା ଶାନ୍ତି ଲୋରି ଲାମାନା ଶାଖାଲା ଦୋରିଲା ଧୀରୁ ଲାମାଶା ରିବାଲା ବୋରି ଲାମାନା ସନ୍ଦଲା ରୋଲା ଦୌଡ଼ିଲା। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ, ଧାର୍ମିକ ପରମେଶ୍ୱରଙ୍କ ନାମରେ, ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ନାମରେ, ଅଦ୍ୱିତୀୟ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି। ହାଲେଲୁୟା। ସୁସ୍ଥତା, ଆରୋଗ୍ୟତା, ଉପଶମ ଯୀଶୁଙ୍କ ନାମରେ। Hallelujah. In the mighty name of Jesus I pray. Rikalamana Shantala. Every problems, every sickness, weakness, in the mighty name of Jesus, go away. Hallelujah, hallelujah. Every power of demon, every power of witchcraft, in the mighty name of Jesus, go away. Rulamana Shakala Tori Lamana Shandala Rabala Tirola Kashin Tirori Lama Ragala Diro Lamana Shandala Ro Rabala Di Gamana Ga Shaga Tirori Rulamana Mana Shantala. ଯୀଶୁଙ୍କ ନାମରେ ସୁସ୍ଥତା, ମୁକ୍ତି। ହାଲେଲୁୟା। ପ୍ରଭୁ, ମୋ ଭଉଣୀଙ୍କ ଗର୍ଭକୁ ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର, ଏକ ସନ୍ତାନ ପ୍ରଦାନ କର। ଏକ ବର୍ଷ ଭିତରେ ମୋ ଭଉଣୀଙ୍କର ଗର୍ଭରେ ଏକ ସନ୍ତାନକୁ ପ୍ରଦାନ କର। ପ୍ରଭୁ, ତୁମ ଉପରେ ବିଶ୍ୱାସ ଭରସା ଯେଉଁମାନେ କରନ୍ତି, କେବେ ଲଜ୍ଜିତ ନିରାଶ ହେବେ ନାହିଁ। ଏଥିପାଇଁ ମୋ ଭଉଣୀଙ୍କ ମା ହେବାର ଅଧିକାରକୁ ଦିଅ। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି, ଅସ୍ଥିରତା, ପିତାମାତାଙ୍କ ଭିତରେ ଅସ୍ଥିର ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରେମ, ଅମିଳନ, ସମସ୍ତ ପ୍ରକାର ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହଉ। ଆଜି ଦିନଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ ଶାନ୍ତି, ପ୍ରେମ, ପରିବାର ମଧ୍ୟରେ ଶାନ୍ତି, ପ୍ରେମ। ଏହି ପ୍ରାର୍ଥନାକୁ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ପ୍ରେମ ଅନୁଗ୍ରହକୁ ପ୍ରକାଶ କର। ରିଲାମାନା ଶଖଲା ଥୋରିଲାମାନା ରଗଲା ଧୀରୋଲା ଧୀରୋଲା ମାନା ବାନା ସିନ୍ଥିରୋରିଲା ବାରି ଖଲା ବୋରିଲା ମାନା ଶା। ହାଲେଲୁୟା। ଆଜି ରୋଗ, ସଙ୍କଟ, ବ୍ୟାଧି ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। ଯୀଶୁଙ୍କ ନାମରେ ଏ କ୍ୟାନ୍ସର ବ୍ୟାଧି, ୟେସ୍, ଇଏ ହୃଦରୋଗ, ପୁଣି କିଡନୀ ଫେଲୁର, ପୁଣି ଲଙ୍ଗସରେ ପ୍ରୋବ୍ଲେମ୍ସ, କିଡନୀରେ ପ୍ରୋବ୍ଲେମ୍ସ, ପୁଣି ହାର୍ଟରେ ପ୍ରୋବ୍ଲେମ୍ସ, ପୁଣି ବ୍ଲଡ଼ରେ ପ୍ରୋବ୍ଲେମ୍ସ, ନ୍ୟୁରୋ ପ୍ରୋବ୍ଲେମ୍ସ ଯୀଶୁଙ୍କ ନାମରେ ଦୂର ହଉ। ରିଲାମାନା ଶାଖା ଥିରୋ ଲାମାନା ସନ୍ଦଲା ରଗଲା ଧୀରୋ ଲାମାନା ମାନା ଶାଖା ଥିରୋ ରୁ ଲବା ଲଗା ଶଗା ଥିରୋ ଲମା ରୁ ଲାମାନା ସନ୍ଦିଲୋରି ଲମାନା ଶାଖା। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ ବାକ୍ୟର ଜୟ। ହାଲେଲୁୟା। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପ୍ରଭୁ। ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର, ମୋ ଭଉଣୀଙ୍କ ସନ୍ତାନ ପ୍ରଦାନ କର, ପ୍ରତ୍ୟେକ ପରିବାରଙ୍କୁ ଦୟା କର। ଯେଉଁମାନେ ଏହି ପ୍ରାର୍ଥନା ଶୁଣିଛନ୍ତି, ଶୁଣୁଅଛନ୍ତି, ପୁଣି ଯେଉଁମାନେ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ତୁମେ ସାଧନ କର। ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍, ଆମେନ୍, ଆମେନ୍।
ଦୟାପୂର୍ବକ ଏହି ପ୍ରାର୍ଥନାକୁ ପ୍ରତିଦିନ ଶୁଣନ୍ତୁ। ପୁଣି ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଯାହା ପ୍ରାର୍ଥନା ରହିଛି, ସନ୍ତାନ ପ୍ରାପ୍ତିର, ସୁସ୍ଥତା, ଆରୋଗ୍ୟତାର ପ୍ରାର୍ଥନା, ପୁଣି ଯାଦୁଟନାର ବନ୍ଧନରୁ ପ୍ରାର୍ଥନା ଶୁଣନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପୁଣି ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଧନ୍ୟବାଦ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।